ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଆଇଏଏସ୍ଙ୍କ ପ୍ରିୟା ପ୍ରୀତି ତୋଷଣର ଆଉ ଏକ ନମୁନା, ଚପାଇ ରଖିଛନ୍ତି ସମ୍ପର୍କୀୟଙ୍କ ବେଆଇନ ନିଯୁକ୍ତିର ଅଡିଟ୍ ରିପୋର୍ଟ। ଘଟଣାର ସିବିଆଇ ତଦନ୍ତ ଦାବି। ଜାଲ ଜାତି ପ୍ରମାଣପତ୍ର ବିବାଦ, ପ୍ରମିଳା ଗିରିଙ୍କ ପରେ ରେମୁଣା ବିଧାୟକ ସୁଦର୍ଶନ ଜେନା ଅଭିଯୋଗ ଆଣିଲେ ଖାରବେଳ, ଆରଡିସି ତଦନ୍ତ ଦାବି। ଗଣମାଧ୍ୟମକୁ ସବ୍ୟସାଚୀଙ୍କ ସୂଚନା, ଆତ୍ମସମର୍ପଣ ନୁହେଁ, ଜାରି ରହିବ ଲଢ଼େଇ, କହିଲେ ଗୁଜବ ପ୍ରଚାର କରୁଛି ସିପିଆଇ ମାଓବାଦୀ ପାର୍ଟି। ବିବାଦରେ ମନ୍ତ୍ରୀ ବଦ୍ରି ପାତ୍ର, ଆଶିଷ ଚକ୍ରବର୍ତ୍ତୀଙ୍କ ସହ ଟଙ୍କା ନେଣଦେଣ ସମ୍ପର୍କ। ଖଣି ମାଲିକଙ୍କଠାରୁ ଚାନ୍ଦା ଆଦାୟ ଅଭିଯୋଗରେ ଆଶିଷଙ୍କ ନାଁରେ ରହିଛି ମାମଲା। ଏମସିଏଲ୍ ଠାରୁ ଚାନ୍ଦା ପ୍ରସଙ୍ଗରେ ମୁହଁ ଖୋଲିଲେ ହେମାନନ୍ଦ, କହିଲେ ସିଭିସି ନୁହେଁ, ସିବିଆଇ ତଦନ୍ତ ପାଇଁ ବି ପ୍ରସ୍ତୁତ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ, ବିରୋଧୀଙ୍କ କୋଲ ବ୍ଲକ ପ୍ରସଙ୍ଗକୁ ଶାସକ ଦଳର ହେମାନନ୍ଦ କାଉଣ୍ଟର, ଗୃହ ଆସନ୍ତାକାଲି ଯାଏ ମୁଲତବୀ। ଏବଂ କୋଇଲା ଘୋଟାଲାକୁ ନେଇ ଷଷ୍ଠ ଦିନ ପାଇଁ ସଂସଦ ଅଚଳ, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ତମ୍ବି ତୋଫାନ, ଉଭୟ ଗୃହ ଗୁରୁବାର ଯାଏ ମୁଲତବୀ।